ସୌମ୍ୟରଞ୍ଜନ ହତ୍ୟା ମାମଲା ଭିଡ଼ ହିଂସା କହିହେବନି କହିଲେ କ୍ରାଇମବ୍ରାଞ୍ଚ ଡିଜି। ପ୍ରମାଣ ମିଳିଲେ ଲାଗିବ ଦଫା, ଦଣ୍ଡ କିନ୍ତୁ ସମାନ। ପୋଷ୍ଟମର୍ଟମ ଏବଂ ଫରେନ୍ସିକ୍ ରିପୋର୍ଟର ଚାଲିଛି ତର୍ଜମା। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଭିଯୋଗରେ ସିପି ଅଫିସ ଘେରିଲା କଂଗ୍ରେସ। ଯୁବତୀଙ୍କୁ ଅସଦାଚରଣ ଉଦ୍ୟମ, ଗଛରେ ବାନ୍ଧି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଲେ ଗାଁ ଲୋକେ, ଉଦ୍ଧାର କଲା ପୋଲିସ। ଉଦଳା ଥାନା ବରହମପୁର ଗାଁର ଘଟଣା। ରାତିରେ ଗାଁରେ ପଶିଥିଲେ ବାରିପଦାର ଦୁଇ ଯୁବକ, ଅନ୍ୟ ଜଣେ ଫେରାର, ତଦନ୍ତ ଜାରି। ଆଜିଠାରୁ ପୁଣି ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର ଗଣତି। ମଧ୍ୟାହ୍ନ ଧୂପ ପରେ ବାହାରିଲା ଟିମ୍। ସନ୍ଧ୍ୟା ଆଳତି ଶେଷ ପର୍ଯ୍ୟନ୍ତ ହେବ ଗଣତି ପ୍ରକ୍ରିୟା। ଭିତର ଚନ୍ଦନ ଯାତ୍ରା ଯୋଗୁଁ ମଧ୍ୟାହ୍ନ ଧୂପ ପରେ ଗଣତି, ସନ୍ଧ୍ୟା ଆଳତି ଶେଷ ପର୍ଯ୍ୟନ୍ତ ଚାଲିବ ପ୍ରକ୍ରିୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ପିଏକୁ ହତ୍ୟା ଘଟଣା, 3 ଗିରଫ। ବିହାର ବକ୍ସରରୁ 2 ଏବଂ ଉତ୍ତରପ୍ରଦେଶ ବାଲିଆରୁ ଜଣେ ଗିରଫ। 3 ଅଭିଯୁକ୍ତ ସାର୍ପସୁଟର ହୋଇଥିବା ସୂଚନା। ମଧ୍ୟମଗ୍ରାମ ପୋଲିସର ତଦନ୍ତ ଜାରି। ଏବଂ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆସନ୍ତା 48 ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ସମ୍ଭାବନା। ବାତ୍ୟା ରୂପ ନେବ କି ନାହିଁ ହୋଇନି ସ୍ପଷ୍ଟ। ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବଢ଼ିପାରେ ବର୍ଷା ଏବଂ ପବନର ବେଗ।